ଏପଟ ରାସ୍ତାରେ କ'ଣ ପାଇଁ ଆସିଲେ? ଘର ଲୋକ ତ ସେପଟେ, ମାନେ ସେ ରାସ୍ତାରେ ଘରକୁ ଗଲେ ନା, ତାହେଲେ ଆମେ ଏଠି କ'ଣ ପାଇଁ ଅଟକିଲେ? ହଁ କେଟି, ମୁଁ ତ ବେଳେବେଳେ ବୁଝିପାରେନି ତମେ କ'ଣ କୁହ, ମାନେ କ'ଣ ଡିସିସନ୍ ସବୁ ନିଅ, ମୁଁ କିଛି ବୁଝିପାରେନି। ମୋତେ ତମେ କହିଲ ଏଠି କ'ଣ ପାଇଁ ଅଟକେଇଲ ମୋତେ କୁହ।
ଏଇଥିପାଇଁ।
ମାନେ ବୁଝିପାରିଲିନି।
ଆରେ ବାବା, ମା ଯେତେବେଳେ ତାଙ୍କ ଅଶେଷ କୃପାରୁ ମୋ ସିନ୍ଦୁରକୁ ମୋ ପାଖକୁ ଅକ୍ଷତ ଅବସ୍ଥାରେ ଫେରେଇ ଦେଇଛନ୍ତି, I mean ତମକୁ ମୋ ପାଖକୁ ଫେରେଇ ଦେଇଛନ୍ତି, ସେତେବେଳେ ମାଆଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେବା ଦରକାର କି ନାହିଁ? ସେଇଥିପାଇଁ ମୁଁ ତମକୁ ଏଇଠି ଗାଡ଼ି ରଖିବା ପାଇଁ କହିଲି, ବୁଝିପାରିଲ? ଏବେ ଚାଲ ଯିବା। କ'ଣ ହେଲା, ଚାଲୁନ। ଆୟୁଷ, ତମ ଆଖିରେ ଲୁହ, କ'ଣ ହେଇଛି?
ନାଇଁ, କିଛି ନାହିଁ, ମୁଁ ତ ଖାଲି ଦେଖୁଥିଲି କି।
ଦେଖୁଥିଲ? କ'ଣ ଦେଖୁଥିଲ?
ଦେଖୁଥିଲି ଯେ ତମେ କେତେ ମହାନ, ତମେ କ'ଣ କ'ଣ ସବୁ ନ କରିଛ ମୋ ପାଇଁ। କାଲି ପୋଲିସ ଷ୍ଟେସନରେ ତମ ଉପରକୁ ତମେ ସବୁ ବ୍ଲେମ୍ ନେଇଯାଉଥିଲ, ଆଉ ଆଜି ସେମିତି କୋର୍ଟରେ ତମେ ଏତେ ବଡ଼ ଓକିଲଙ୍କ ସାମ୍ନାରେ ମୋ ପାଇଁ ଲଢ଼ିଲ, ମୋତେ ବେଲ୍ ଆଣିବା ପାଇଁ ଜୋରସୋରରେ ଲାଗି ପଡ଼ିଲ, ଆଉ ଆଣିଲ ବି। କେଟି, କେଟି, I don't know ତମେ କୋଉ ଉପାଦାନରେ ଗଢ଼ା, ବଟ୍ ମୁଁ ତମ ଋଣ କେମିତି ଶୁଝିବି ସେ କଥା ମୁଁ ଜାଣିପାରୁନି।
ଚୁପ୍, ଏକଦମ ଚୁପ୍, ଜମା ବି ସେମିତି କଥା କୁହନି। ମୁଁ କ'ଣ ତମଠୁ ଅଲଗା କି? ଆୟୁଷ, ଆମେ ଦି ଜଣ ଏକ ଆଉ ଅଭିନ୍ନ। ମୁଁ ହେଉଛି ତମ ୱାଇଫ୍ ଆଉ ତମେ ହେଉଛ ମୋ ଲାଇଫ୍। ତ ଏସବୁ ଯାହା ବି କିଛି ମୁଁ କରୁଛି ସେଟା ମୁଁ ନିଜ ପାଇଁ କରୁଛି ନା।
ତମେ ବୁଝେଇଦେଲ ଆଉ ମୁଁ ବୁଝିଗଲି। ମୁଁ ଆଜି ତମକୁ କିଛି ଦବା ପାଇଁ ଚାହୁଁଛି। କେଟି, ତମର ଆଜି ଯାହା ଇଚ୍ଛା ନା ମୋତେ ମାଗ, ମୁଁ ତମକୁ ନିଶ୍ଚୟ ଦେବି। ତମର ଯାହା ବି ୱିଶ ଅଛି ନା, ମୁଁ ପ୍ରମିସ୍ କରୁଛି, ତମେ ମୋତେ ମାଗ, ମୁଁ ତାକୁ ନିଶ୍ଚୟ ପୂରଣ କରିବି। କିଛି ନା କିଛି ମାଗ ନା, ଦେଖିବ ମୁଁ ତାକୁ ନିଶ୍ଚୟ ଦେବି, ନିଶ୍ଚୟ। କୁହ ନା କେଟି, କ'ଣ ଦରକାର ତମକୁ, ମାଗ ନା।
ଠିକ୍ ଅଛି, ମାଗିବି, ହେଲେ ଏବେ ନୁହଁ, ସମୟ ଆସିଲେ। ଏଇ କଥାକୁ ମୋ ପାଖରେ ମୁଁ ସାଇତିକି ରଖିଲି। ହଁ, ଏବେ ଚାଲ ମନ୍ଦିର ଯିବା।
ଚାଲ।
ଆଜି ବହୁତ ଭଲ କାମ ହେଇଛି। ଆଉ କାଲି ଯେହେତୁ ଦିୱାଲି, ସେଥିପାଇଁ ଚାଲ ଏଇଠୁ ଦୀପ, ସଳିତା ଆଉ ତେଲ କିଣି ନେଇଯିବା। ଆଉ ତା ସହିତ ସୀତାରାମଙ୍କ ମୂର୍ତ୍ତି ବି କିଣିବାର ଅଛି। କାଲି ଦିନଟା ଆମ ପାଇଁ ବହୁତ ସ୍ପେଶାଲ ନା?
କାହିଁକି କାଲି ଦିୱାଲି ଏମିତି କ'ଣ ସ୍ପେଶାଲ କି? ଆରେ ସବୁ ଦିୱାଲି ତ ଏମିତି ସ୍ପେଶାଲ ହେଇଥାଏ।
ସ୍ପେଶାଲ ହେଇଥାଏ ଯେ, ହେଲେ କାଲି ଦିୱାଲିଟା ଆମ ପାଇଁ ବହୁତ ହି ସ୍ପେଶାଲ। ଆମ ବାହାଘର ପରେ ଏଇଟା ଆମର ପ୍ରଥମ ଦିୱାଲି। ଆମ ହଜବେଣ୍ଡ ୱାଇଫଙ୍କ ପାଇଁ ଏଇଟା ହେଉଛି ସବୁଠୁ ମେମୋରେବୁଲ୍ ଡେ।
ଓ ଏମିତି କଥା ତାହେଲେ। ଠିକ ଅଛି, ଚାଲ।
ଶୁଣ, କେଟି ଆଉ ଆୟୁଷ ଯେମିତି ଏ ଘର ଭିତରକୁ ପଶି ଆସିବେ, ଆମେ ସମସ୍ତେ ଏଇ ଫୁଲ ତାଙ୍କ ଉପରକୁ ପକେଇକିରି ତାଙ୍କୁ ସ୍ୱାଗତ କରିବା, ଯେମିତି ସେମାନେ ପୁରା ଖୁସି ହେଇଯିବେ।
ଏଇ ସେମାନେ ବୋଧେ ଆସିଗଲେ। ଚାଲ ସମସ୍ତେ ଆମେ ଯାଇ କବାଟ କଡ଼ରେ ଲୁଚିଯିବା। ତୁଳସୀ, ତୁ ଏକୁଟିଆ ସେମାନଙ୍କୁ ବନ୍ଦାପନା କରି ଡାକି ଆଣିବୁ, ସେମାନେ ଯେମିତି ନ ଜାଣନ୍ତି ଯେ ଆମେ ସେଠି ଅଛୁ ପାଖରେ। ଓକେ?
ମା, ବାକି ଘର ଲୋକ କୁଆଡ଼େ ଗଲେ କି? କାହିଁ ତ କେହି ଦେଖାଯାଉନାହାନ୍ତି।
ସମସ୍ତେ ବାହାରକୁ ଯାଇଛନ୍ତି। ତମେ ଜଣ ଭିତରକୁ ଆସ।
ଆରେ ଏସବୁ କ'ଣ?
ଆରେ ବାବା, ତମେ ଦି ଜଣ ଯେତେବେଳେ ଏତେ ବଡ଼ ଗଡ଼ ଜିତିକିରି ଆସିଛ, ୱେଲକମ୍ଟା ବି ସେମିତି ହେବା ଦରକାର ନା?
ଇଏ କ'ଣ ଗୋଟେ ଏମିତିଆ ସେମିତିଆ ବିଜୟ ହେଇଛି? ଇଏ ଗୋଟେ ବହୁତ ବଡ଼ ବିଜୟ।
ହେଲା ହେଲା, ବହୁତ କଥା ହେଇଗଲା, ଏବେ ଆଉ no other talks, let's start Diwali celebration.
ଜେଜେମା, ମୁଁ ରାମ ସୀତାଙ୍କ ମୂର୍ତ୍ତି କିଣିକି ନେଇକି ଆସିଛି।
ଆଉ ୟା ଭିତରେ ପୂଜା ସାମଗ୍ରୀ ସବୁ ଅଛି।
ଚାଲ ଚାଲ, ଭିତରକୁ ଚାଲ ଚାଲ। ଆଉ ଏବେ ତମେ ଦି ଜଣ ମତେ କୁହ, ଏଥର ଦିୱାଲିରେ କ'ଣ ସବୁ ପ୍ଲାନିଂ କରିଛ? ଏଥର ଦିୱାଲିରେ ଧମାଲ ହବ ତ?
ବାପା, ଆପଣ ଯେମିତି କହୁଛନ୍ତି ଆମେ ବହୁତ ଦିନ ପରେ ଘରକୁ ଫେରିଲୁ।
କେଟି, ତୁ ବୁଝିପାରିବୁନି ଆମେ ସମସ୍ତେ କେତେ ଖୁସିରେ ଅଛୁ, ଆଉ ସେଇ ଖୁସିକୁ ସେମିତିକା ଢଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ତୋ ବାପା ସେମିତି କହିଲେ।
ତ ଏଇ ଖୁସିରେ ଟିକେ ମୁହଁ ମିଠା ହେଇଯାଉ ନା କ'ଣ?
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ସମସ୍ତଙ୍କ ପାଇଁ କ୍ଷୀରି ବନେଇ ଦଉଛି।
ଠିକ ଅଛି।
ତମେ ଏପର୍ଯ୍ୟନ୍ତ ସେ ମଙ୍ଗଳସୂତ୍ରକୁ କେଟି ବେକରୁ କାଢ଼ିନ?
ଆରେ ବାପା, ମୁଁ ତାକୁ ଆଣିବାକୁ ବହୁତ ହି ଚେଷ୍ଟା କରିଥିଲି, ହେଲେ ଠିକ୍ ସମୟରେ ଆସିକି ସେ ତୁଳସୀ ଆଣ୍ଟି ଆମର ସବୁ ଖେଳ ବର୍ବାଦ କରିଦେଲେ।
ଠିକ ଅଛି, ଆସ ମୋ ସାଙ୍ଗରେ। ଆରେ ସେଇଟା ସେଠି ଲଗାଅନି।
ଏଥର ଦିୱାଲିରେ ନା ମୁଁ ବହୁତ ସୁନ୍ଦର ରଙ୍ଗୋଲି ବନେଇବି। ଖାଲି ମୁଁ କାହିଁକି, ଜେଜେମା, ସୁଭି ଦିଦି, ପିଇସିମା ସମସ୍ତେ ମିଶିକି ରଙ୍ଗୋଲି ବନେଇବା। ଆଉ ମୁଁ ତ ବହୁତ ବଡ଼ ବଡ଼ ରଙ୍ଗୋଲି ବନେଇବି।
ମୁଁ କିନ୍ତୁ ମୋ ଷ୍ଟାଇଲରେ ବନେଇବି।
ଯେମିତି ବି ବନାଅ, ରଙ୍ଗୋଲି କିନ୍ତୁ ରଙ୍ଗୋଲି ଭଳିଆ ହବା ଦରକାର।
ଆଉ ସବୁ ରଙ୍ଗୋଲି ଭିତରେ ଦୀପ ସଜେଇକି ରଖିଦେବା, ଭଲ ହବନି?
ହଁ, ରଙ୍ଗୋଲି ଭିତରେ ଦୀପ ସଜେଇ ଦେଲେ ଆହୁରି ସୁନ୍ଦର ଦେଖାଯାଏ।
ହୁଁ।
ଆମେ କେଟିଆଇ ଆଇସ୍କ୍ରିମକୁ କ'ଣ ପାଇଁକି ଆସିଲେ?
ତମେ ଯେତେବେଳେ କେଟି ଠାରୁ ତାର ମଙ୍ଗଳସୂତ୍ର ଆଣିପାରିଲନି, ମତେ ତାହେଲେ ଏବେ କିଛି ନା କିଛି ତ କରିବାକୁ ହବ ନା।
କ'ଣ କରିବ ବୋଲି ଭାବିଛ ଏବେ?
ଏବେ ମୁଁ ଏମିତି କାମ କରିବି ଛନ୍ଦିତା, ଯେମିତି କେଟି ଆଉ ଆୟୁଷ ଏକା ସାଙ୍ଗରେ ରହିକି ବି କେବେ ଏକ ହେଇପାରିବେନି। ତମେ ବାହାରେ ଯାଇକି କରିଡରରେ ରୁହ ଆଉ ଦେଖିବ କେହି ଯେମିତି ଏପଟକୁ ନ ଆସନ୍ତି। ଏକଦମ କଡ଼ା ନଜର ରଖିବ ଛନ୍ଦିତା।
ଠିକ ଅଛି, ମୁଁ ଯାଉଛି।
କ୍ଷୀର ଥିଲା, ଏମିତି ଛିଡ଼ିଗଲା କେମିତି?
ଦେଖିବା ଏଥର ସକାରାତ୍ମକ ଶକ୍ତି ଏ ଘର ଭିତରକୁ କେମିତି ପ୍ରବେଶ କରୁଛି। ଦୀପାବଳି ଏଥର ବହୁତ ଅଶୁଭ ସାବ୍ୟସ୍ତ ହେବାକୁ ଯାଉଛି, ବହୁତ ଅଶୁଭ।
ଏମିତି ସବୁ କ'ଣ ହଉଛି? ନାଇଁ, କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ।
ସଙ୍ଗୀତ, ସଙ୍ଗୀତ, ଜଲ୍ଦି ଜଲ୍ଦି କାମ ସାର, ତୁଳସୀ ଆଣ୍ଟି ଆସୁଛନ୍ତି। ଯାହା କରିବାର ଅଛି ଜଲ୍ଦି କର ପ୍ଲିଜ, ଜଲ୍ଦି। ସଙ୍ଗୀତ, ଜଲ୍ଦି।
ଆମ କାମ ସରିଯାଇଛି ସଙ୍ଗୀତା, ଏବେ ଚାଲ ଏଠୁ ପଳେଇବା।
ରିଏଲି?
ହଁ, ପକ୍କା।
ଓ ୱାଓ, ଚାଲ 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 ଚାଲ।